ସ୍ତ୍ରୀକୁ କୁରାଢ଼ିରେ ପିଟି ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଫତେପୁର ପଞ୍ଚାୟତ ପାଇକପଡ଼ା ଗାଁର ସିଂହସାହିରେ ସ୍ୱାମୀ ରାମଚନ୍ଦ୍ର ସିଂ ଘରୋଇ କଳିକୁ ନେଇ ସ୍ତ୍ରୀ ଶର୍ମିଳା ସିଂଙ୍କୁ କୁରାଢ଼ି ବେଣ୍ଟରେ ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ରାମଚନ୍ଦ୍ର ଡ୍ରାଇଭର ଥିବାବେଳେ ଗାଡ଼ି ଚଳାଇ ଘରକୁ ଫେରିଥିଲେ। କୌଣସି କାରଣରୁ ସ୍ତ୍ରୀ ସହିତ କଳି ଲାଗିବାରୁ ରାମଚନ୍ଦ୍ର ରାଗିଯାଇ ଏକ ଶାବଳରେ ଆକ୍ରମଣ କରୁଥିବା ସମୟରେ ତାଙ୍କର ଦୁଇ ପୁଅ ଓ ବାପା ତାଙ୍କ ପାଖରୁ ଶାବଳ ଛଡ଼ାଇ ନେଇଯାଇଥିଲେ। ପରେ ଦୁଇ ପୁଅଙ୍କୁ ଛେଳି ଆଣିବାକୁ ବାପା ପଠାଇଥିଲେ। ଏହି ସୁଯୋଗରେ ସ୍ୱାମୀ ରାମଚନ୍ଦ୍ର ବେଣ୍ଟରୁ କୁରାଢ଼ି କାଢ଼ି ଖାଲି ବେଣ୍ଟରେ ସ୍ତ୍ରୀର ମଥାକୁ ପିଟିବାରୁ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସ୍ୱାମୀ ରାମ ସିଂଙ୍କୁ ଅଟକ ରଖିଥିବା ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୋ ବାପା ମାରିଲେ।
କେମିତି?
କୁରାଢ଼ି ଫାଷ୍ଟ ଶାବଳରେ ମାରିଲେ, ତାପରେ କୁରାଢ଼ି ବେଣ୍ଟରେ ମାରିଲେ।
କେମିତି ଜାଣିଲ ତମେ?
ମୁଁ ଆସିକି ଦେଖିଲା ବେଳକୁ ସେ ମରିଯାଇଛି। ତାପରେ ତାକୁ ପିଟୁଥିଲା, ଆମେ ତାକୁ ଦେଖି ଦେଖି ଯାଇଥିଲେ। ତାକୁ ଦେଖିଲା ଆସିଲା ବେଳକୁ ତାକୁ ମାରି ଦେଇଛି ତାକୁ। ତାପରେ ମୁଁ କାନ୍ଦି କାନ୍ଦି ଗଲି। ମୁଁ ଜେଜେମା କତି, ମୁଁ ଜେଜେମାକୁ ଡାକି ଆଣିଲା ବେଳକୁ ମରିଯାଇଛି। ତାପରେ ସେ
ଛୁଆ ପିଟି ପିଟିକି ମାରି ଦେଇଛି।
କିଏ ପିଟି ପିଟି ମାରିଦେଲେ?
ଜଇଁ।
କାହାକୁ?
ଆମ ଝିଅକୁ।
ଆଚ୍ଛା, ତମେ ଏବେ ପହଞ୍ଚିଲ ଆସିକି?
ହଁ, ଏବେ ପହଞ୍ଚିଲୁ ଆଉ।
ଆଉ କିଏ ଅଛନ୍ତି ତାଙ୍କର?
ତାଙ୍କର ଆଉ କେହି ନାହାନ୍ତି, 2 ଜଣ ପୁଅ।
ଛୋଟ ପିଲା 2 ଜଣ ଅଛନ୍ତି। ତାଙ୍କୁ କ'ଣ ନେଇଯିବେ?
ନା, ରହନ୍ତୁ, ଅନେକ ତାର କାମ କାର୍ଯ୍ୟ ସରିଯାଉ, ତାପରେ ଯାଆନ୍ତୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।